ଆପଣମାନେ ମୋତେ ପଚାରିଛନ୍ତି ମୁଁ କ'ଣ ୱାଲପେପର୍ ଆପ୍ଲିକେସନ୍ ବ୍ୟବହାର କରେ ପ୍ରାୟ ଟାଇମ୍। ତ ଆପଣଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି। ମୁଁ ତିନିଟା ଆପ୍ଲିକେସନ୍ ବିଷୟରେ ମୁଁ କହିବି ଯାହା ମୁଁ ନିଜେ ୟୁଜ୍ କରେ। ତ ମୋତେ ମାଡ଼ୁଛି ଆପଣ ସେ ୟୁଜ୍ କଲେ ଆପଣ ମଧ୍ୟ ମୋବାଇଲରେ ଭଲ ୱାଲପେପର୍ ସେଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଅଳ୍ପ ସମୟ ଭିତରେ ଆପଣଙ୍କୁ କହିଦେଉଛି, କାରଣ ଏଇଟା କୌଣସି ଟେକ୍ନିକାଲ୍ ଭିଡ଼ିଓ ନୁହେଁ, କେବଳ ଆପଣଙ୍କ ମୋବାଇଲକୁ କଷ୍ଟମାଇଜ୍ କରିବାର ଗୋଟେ ଟେକ୍ନିକ୍। ମାନେ ୱାଲପେପର୍, ଭଲ ୱାଲପେପର୍, ଯେଉଁମାନେ ୱାଲପେପର୍କୁ ଲଭ୍ କରନ୍ତି, ମାନେ ୱାଲପେପର୍କୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ବେସିକାଲି ତିନିଟା ଆପ୍ଲିକେସନ୍ ୟୁଜ୍ କରେ ୱାଲପେପର୍, ବେଷ୍ଟ ୱାଲପେପର୍ ବିଷୟରେ। ମୁଁ ତ ଗୋଟେ ଗୋଟେ କରି ସେ ତିନିଟା ଆପ୍ଲିକେସନ୍ ବିଷୟରେ କହିଦେବି ଅଳ୍ପ ସମୟ ଭିତରେ। ତ ସେ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ତାକୁ ଆପଣ ଡାଉନଲୋଡ଼୍ କରିଦେବେ। ତ ସେ ଆପ୍ଲିକେସନ୍ ବିଷୟରେ ମୁଁ କହିବା ଆଗରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରାଇଟ୍ ସାଇଡ଼୍ରେ ନୋଟିଫିକେସନ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରି ଆପଣ ସବୁ ନୋଟିଫିକେସନ୍ ତୁରନ୍ତ ପାଇପାରିବେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ନମ୍ବର ଥ୍ରୀରେ ମୁଁ ଫାଷ୍ଟକୁ ରଖିଛି super heroes wallpaper 4K। ତ ଆପ୍ଲିକେସନ୍ର ପ୍ରାୟ ୱାଲପେପର୍ ମୋ ଭିଡ଼ିଓର ସାଇଡ଼୍ରେ ମୁଁ ଲଗେଇଥାଏ, ଦେଖିଥିବେ ଆପଣ। ତ ଏଠି ଆପଣ ସୁପର ହିରୋ କ୍ଲିକ୍ କଲେ ସୁପର ହିରୋଜ୍ ଆଉ ସୁପର ହିରୋଜ୍ ଆଉ ସୁପର ହିରୋଇନ୍ ତ ଲେଖା ହେଇନି, ସୁପର ହିରୋ ସବୁ ଲେଖା ହେଇଛି। ତ ଏଠାରେ ସବୁ ପ୍ରକାର ଯେତିକି ବି ହିରୋ ଅଛନ୍ତି ହଲିଉଡ଼ରେ, Ant-Man, Aquaman, Atom, Ben, Avenger, Beast, Ben 10, Black Panther, Blade, ସମସ୍ତଙ୍କର ଫଟୋ ଏଠି ପାଇଯିବେ। ବହୁତ ବହୁତ ପ୍ରକାର ୱାଲପେପର୍ ଅଛି। ତ ବହୁତ ସବୁ ହିରୋଙ୍କର ଏଠାରେ କ୍ୟାଟେଗୋରୀ ଆପଣଙ୍କୁ ମିଳିଯିବ। ତାପରେ ଆପଣ ଆଣ୍ଟମ୍ୟାନ୍ର ଯଦି କ୍ଲିକ୍ କରିବେ, ତ ତାର ଏଠି ୱାଲପେପର୍ ସବୁ ମିଳିଯିବ। ଆପଣ ଏଠି ସିମ୍ପଲି କ'ଣ କରିବେ ନା, ଗୋଟେ ୱାଲପେପର୍ ଉପରେ କ୍ଲିକ୍ କରି ଆକୁ ଚାହିଁଲେ ଆପଣ ଡାଉନଲୋଡ଼୍ କରିପାରିବେ, କିମ୍ବା ରାଇଟ୍ ଚିହ୍ନରେ କ୍ଲିକ୍ କରି ଆପଣ ଏଠାରେ ଆଡ଼ଜଷ୍ଟ କରି ଆପଣଙ୍କର ୱାଲପେପର୍ ସେଟ୍ କରିଯିବେ। ଆପଣ ଏଠି ୱାଲପେପର୍ ସେଟ୍ କରେଇ ପାରିବେ। ତ ସବୁ ପ୍ରାୟ ସମସ୍ତଙ୍କର ଅଛି। ମୁଁ ପ୍ରାୟ ବେନ୍ 10କୁ ଭଲ ପାଏ, ତେଣୁ ବେନ୍ 10ର ପ୍ରାୟ ଇମେଜ୍ ମୁଁ ରଖିଥାଏ। ଆଉ ଆଭେଞ୍ଜର ମଧ୍ୟ, ଆଭେଞ୍ଜର ସବୁ ଆପଣ ଯେଉଁ ଆଭେଞ୍ଜର ଫିଲ୍ମ ଦେଖିଥିବେ, ଗାଡ଼ି ତ ସମସ୍ତେ ଉଡ଼ଉଛନ୍ତି ଆଭେଞ୍ଜର ଗାଡ଼ି। ତ ସେ ଆଭେଞ୍ଜର ମାନେ ହିରୋମାନଙ୍କୁ ଯେଉଁମାନେ ସବୁ ପ୍ରକାର ହଲିଉଡ଼ ଫିଲ୍ମ ଦେଖୁଥିବେ, ଆପଣ ନିହାତି ମାଲୁମ ଥିବ ଆଭେଞ୍ଜର କ'ଣ। ତ ଏଠାରେ ସମସ୍ତ, ତ ମୋ ନେଟ୍ ବହୁତ ସ୍ଲୋ ଅଛି, ଏଠି ଟାୱାର ପ୍ରୋବ୍ଲେମ୍ ବହୁତ ଅଛି। ତ ଦେଖିପାରୁଥିବେ ସବୁ ପ୍ରକାର ବେନ୍ 10 ୱାଲପେପର୍ ଆପଣଙ୍କୁ ଏଠି ମିଳିଯିବ, ବିଭିନ୍ନ କ୍ୟାଟେଗୋରୀର ବହୁତ ବହୁତ ପ୍ରକାରର ଆପଣ ଏଠି ପାଇଯିବେ। ତ ବିଭିନ୍ନ ଥରେ ଆପ୍ଲିକେସନ୍ ଡାଉନଲୋଡ଼ କରି ଦେଖନ୍ତୁ, ଆପଣ ନିହାତି ୟୁଜ୍ କରିବେ। ଆପଣ ଯଦି ସୁପର ହିରୋକୁ ଭଲ ପାଆନ୍ତି, ତାହେଲେ ଆପ୍ଲିକେସନ୍ ବହୁତ କାମରେ ଆସିବ। ତ ନମ୍ବର 2ରେ ମୁଁ ରଖିଛି ଆମର, ତ ଏଇ ଆପ୍ଲିକେସନ୍ ଯେଉଁଟା ମୁଁ ୟୁଜ୍ କରୁଛି, ଜଷ୍ଟ ମୋବାଇଲକୁ ଯେତେ ବି ହଲେଇବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମୋବାଇଲକୁ ଜଷ୍ଟ ହଲାଉଛି, ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ତ ଦେଖିପାରୁନୁ। ତ ଦେଖିପାରୁଥିବେ ୱାଲପେପର୍ ପଛରେ ସ୍ଲାଇଡ଼୍ ହେଉଛି। ତ ଏପରି 3D holographic ବାଲା ୱାଲପେପର୍ ଯଦି ରଖିବା ପାଇଁ ଚାହୁଁଛନ୍ତି ଭେରାଇଟି ଭେରାଇଟି ଷ୍ଟାଇଲ୍, ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ହେବ। ଆପ୍ଲିକେସନ୍ ହେଉଛି 3D parallax background. Application Play Store ମିଳିଯିବ, କିନ୍ତୁ ତିନି ଚାରିଟା ଫ୍ରି ଅଛି, ଆଉ ସବୁ ପେଡ଼୍ ଆପ୍ଲିକେସନ୍ ମିଳିବ। ତେଣୁ ମୁଁ ଆର ଗୋଟେ ପ୍ରୋ ଆପ୍ଲିକେସନ୍, କ୍ରାକ୍ ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଲୁଚେଇ କହୁଛି କାରଣ କ୍ରାକ୍ ଆପ୍ଲିକେସନ୍ ନା, ତ ସେଟା ଆପଣ ଡାଉନଲୋଡ଼ କରି ଆପଣ ଏଠାରେ ସୁବିଧା ପାଇପାରିବେ। ତ set age live wallpaper click କରିବେ, ନହେଲେ ସିଲେକ୍ଟ ଥିମ୍ ଯେଉଁ ଅଛି ସେଟାରେ କ୍ଲିକ୍ କରି ଆପଣ ଏଠାରେ ବିଭିନ୍ନ ପ୍ରକାର ଥିମ୍, ଷ୍ଟାଇଲିଶ୍ ଷ୍ଟାଇଲିଶ୍ ଥିମ୍ ଆପଣ ଏଠାରେ ପାଇଯିବେ। ତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଆପ୍ଲିକେସନ୍ ଏଠି ଅଛି, ଦେଖିପାରୁଥିବେ। Deep space, crack screen, theme 1, theme 2, ସବୁ ଅଫଲାଇନ୍ ମୋଡ଼୍ ଅଛି। ମୋ ନେଟ୍ ସ୍ଲୋ ଅଛି, ତ ତଥାପି ଗୋଟେ ଗୋଟେ ଲୋଡ଼୍ ହେଉଛି, ଦେଖିପାରୁଥିବେ। ତ ଭେରାଇଟି ଭେରାଇଟି ବିଭିନ୍ନ ଷ୍ଟାଇଲ୍ର ଥିମ୍ ଆପଣ ଏଠାରେ ପାଇଯିବେ। ତ ମୁଁ ଗୋଟେ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି, ଅନଲାଇନ୍ ଥିମ୍, ଅଫଲାଇନ୍ ଥିମ୍। ତ ଆପଣ ଯଦି ଆକୁ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ କୌଣସି ବି ୱାଲପେପର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପ୍ଲାଏ ଟୁ ଥିମ୍ କରିବେ। ତାପରେ କିଛି ସମୟ ପରେ ଆସିଯିବ ଆପ୍ଲାଏ କରିବା ପାଇଁ ଅପସନ୍। ଯଦି ବି ଆସୁନି, ତାହେଲେ ଆପଣ ବ୍ୟାକ୍ କରି ଆଉ ଥରେ ଆପ୍ଲିକେସନ୍କୁ ଖୋଲନ୍ତୁ। ତ ଦେଖିପାରୁଥିବେ, ତ ଆପଣଙ୍କ ତଳେ କ'ଣ ଥିଲା ଦେଖନ୍ତୁ, ଆପ୍ଲାଏ ହେଇଯିବ। ଭେରାଇଟି ଭେରାଇଟି ଷ୍ଟାଇଲ୍, ବହୁତ ବଢ଼ିଆ ବଢ଼ିଆ ୱାଲପେପର୍ ଏଠି ଆପଣ ପାଇଯିବେ 3D parallax ବ୍ୟାକଗ୍ରାଉଣ୍ଡରୁ। ତ ଏର ଆପ୍ଲିକେସନ୍ ଖାସିୟତ ହେଉଛି ମାନେ ଆପଣଙ୍କୁ ମୋବାଇଲ୍ 3D ଭଳିଆ ଲୁକ୍ ହେବ। ତ ଦେଖିପାରୁଥିବେ ଉପରେ ଜଷ୍ଟ ତାରା ଗୁଡ଼ା ଅଛି, କିନ୍ତୁ ପଛରେ ସେଇ ଗୁଡ଼ା ଆପଣଙ୍କ ମୋବାଇଲ୍ ସେନ୍ସରକୁ ନେଇ ଯେତେ ଶୀଘ୍ର ହଲେଇବେ ସେତେ ଶୀଘ୍ର ଷ୍ଟାଇଲ୍ ବ୍ୟାକଗ୍ରାଉଣ୍ଡରେ ହଲିବ। ତ ମୁଁ ଜଷ୍ଟ ଦୁଇଟା ଏକ୍ଜାମ୍ପଲ୍ ଦେଖିଲି, ଆପଣ ଏଠାରେ ବହୁତ ପ୍ରକାର ଟ୍ରାଏ କରିପାରିବେ। ତ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ିଂ ବ୍ୟାକଗ୍ରାଉଣ୍ଡ ଲେୟାର୍ ହେବ। ତ 100%। ତ ମୁଁ ଗୋଟେ ଚଢ଼େଇର ଥିମ୍ ସିଲେକ୍ଟ କରି ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି କେମିତି ଡାଉନଲୋଡ଼ କରି ମଧ୍ୟ ଆପଣ ଏଠାରେ ସେଟ୍ କରିପାରିବେ। ତ download background layer, top layer, middle layer ସବୁ ଡାଉନଲୋଡ଼ ହେଇସାରିଲା ପରେ, କାରଣ 3D application ଟିକେ MB ଖର୍ଚ୍ଚ କରିବ। ଏଠି ଯେଉଁ ଆପଣ ଡାଉନଲୋଡ଼ କମ୍ପ୍ଲିଟ୍ ସାରିଲା ପରେ ଲେଖିବ "Do you want to apply selected theme?" ତାପରେ କ୍ଲିକ୍ କରିସାରିଲା ପରେ "ଥିମ୍ ହେଜ୍ ବିନ୍ ଆପ୍ଲାଏଡ଼୍" ଲେଖିବ। ତାପରେ କିଛି ସମୟ ପରେ ଆପଣଙ୍କ ଲାଇଭ୍ ୱାଲପେପର୍ ସେଟ୍ ହେଇଯାଇଥିବ। ତ ଏ ୱାଲପେପର୍ ମାନେ ଭଲ ହେଉଛି, ପୁରା 3D holographic background ପୁରା ସ୍ମାସ୍ କଲା ଭଳିଆ ଆପଣଙ୍କୁ ଫୁଲି ଲାଗିବ। ଯଦି ବି ଆପ୍ଲାଏ ହେଉନି, ଆଉ ଥରେ ବ୍ୟାକ୍ ମାରିବେ। ବ୍ୟାକ୍ ମାରିଲା ପରେ ଏକ କରି ଓକେ କଲା ପରେ ଆପଣ ଆକୁ କ'ଣ କରିବେ, ଫୁଲି।
3D parallax ବ୍ୟାକଗ୍ରାଉଣ୍ଡରୁ ବନ୍ଦ କରିଦେବେ। ତାପରେ ଆଉ ଥରେ ଖୋଲିବେ, ସେଟ୍ ଏଜ୍ ଲାଇଭ୍ ୱାଲପେପର୍ ରଖିବେ। ତ ଦେଖିପାରୁଥିବେ ଲୋଡ଼ିଂ ଲାଇଭ୍ ୱାଲପେପର୍। ତାପରେ ଆପ୍ଲାଏ କରିବେ, ସେଟ୍ ଏଜ୍ ହୋମ୍ ସ୍କ୍ରିନ୍ କରିବେ। ତ ଦେଖିପାରୁଥିବେ ଆପ୍ଲାଏ ହେଇଯିବ। ତ ଏହାର ଖାସିୟତ ହେଉଛି, ମୁଁ କହିଥିଲି ଆଉ ଥରେ, ପୁରା ବ୍ୟାକଗ୍ରାଉଣ୍ଡ ଜବରଦସ୍ତ 3D look. ଏଇଟା ସବୁଠୁ ବେଷ୍ଟ ଆପ୍ଲିକେସନ୍। ତ ଏକ ନମ୍ବର ଆପ୍ଲିକେସନ୍ ଆପଣଙ୍କ ଭିତରେ ବହୁତ ଜଣ ମୋତେ ଡିମାଣ୍ଡ କରିଥିଲେ ଆଉ ରିକ୍ୱେଷ୍ଟ କରିଥିଲେ, ଆପଣ କ'ଣ ସେ ୱାଲପେପର୍ଟା କୁହନ୍ତୁ। ତ ମୁଁ ସେଟା ମଧ୍ୟ ଆପଣଙ୍କୁ କହିବାକୁ ଯାଉଛି। ତ ସେଟା ହେଉଛି ଆପଣଙ୍କର, ଭଲ କରି ମନେ ରଖନ୍ତୁ, 4D Jagannath live wallpaper, 4D Jagannath live wallpaper। ତ ଆପଣ ଭିତରେ 4K ଇତ୍ୟାଦି ଖୋଜୁଛନ୍ତି, ତ ପାଉନାହାନ୍ତି ପ୍ଲେ ଷ୍ଟୋର୍, 4D Jagannath live wallpaper। ଏ ୱାଲପେପର୍ ସବୁଠୁ ଜବରଦସ୍ତ, କାରଣ ଆପଣ ଯଦି 24x7 hour ଆପଣ ପୁରୀ ଆମ ଓଡ଼ିଶା ରହୁଛନ୍ତି ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ନିହାତି ଭକ୍ତି କରୁଥିବେ। ତ ତାଙ୍କୁ ଯଦି ଲାଇଭ୍ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ। ଏ ଆପ୍ଲିକେସନ୍ର ଡେଭଲପର୍ କିଏ ମୁଁ ଜାଣିନି, କିନ୍ତୁ ଯିଏ ବି ହଉ ବହୁତ ବଢ଼ିଆ କରିଛି, କାରଣ ସବୁଠୁ ବେଷ୍ଟ ଆପ୍ଲିକେସନ୍ ଆଉ ଖୁବ୍ ବହୁତ ବଢ଼ିଆ ଲାଗୁଛି। ଖାଲି ଏତିକି କଥା କ'ଣ, ସେ ଆପ୍ଲିକେସନ୍ ବହୁତ ଆଡ଼ଭର୍ଟାଇଜ୍, ମାନେ ଆଡ଼ଭର୍ଟାଇଜ୍ ଦେଖାଉଛି, ବହୁତ ଆଡ଼ଭର୍ଟାଇଜ୍ ଦେଖାଉଛି। ତ ମୁଁ ଅଫଲାଇନ୍ ମୋଡ଼୍ କରିଦେଉଛି ଫାଷ୍ଟ। ତାପରେ 4D Jagannath live wallpaper। ତ ଏ ୱାଲପେପର୍ ଆପଣଙ୍କୁ ସିମ୍ପଲି କ'ଣ କରିବେ, ଖୋଲି ସାରିଲା ପରେ ତିନିଟା ଡଟ୍, ତ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିପାରିବେ। ତିନିଟା ଡଟ୍ ଯେଉଁ ଅଛି, ତିନିଟା ଡଟ୍ କଲା ପରେ set as wallpaper, set as wallpaper କଲା ପରେ ଆପ୍ଲାଏରେ କ୍ଲିକ୍ କରିଦେବେ। ହୋମ୍ ସ୍କ୍ରିନ୍ କିମ୍ବା ଲକ୍ ସ୍କ୍ରିନ୍ ଯାଇଠି ବି ଚାହିଁବେ ଦେଖିପାରିବେ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି କି ନାହିଁ? ତ ଯଦି ବହୁତ ବଢ଼ିଆ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଆପଣ ଏ ତିନିଟା ଲାଇଭ୍ ୱାଲପେପର୍ ୟୁଜ୍ କରନ୍ତୁ। ଆପଣ ରିକ୍ୱେଷ୍ଟ କଲେ, ତେଣୁ ରିକ୍ୱେଷ୍ଟ ପାଇଁ ମୁଁ ଏ ଭିଡ଼ିଓ ଅପଲୋଡ଼ କରିଛି। ତ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଭିଡ଼ିଓରେ। ଆଉ ଯଦି କିଛି ରିକ୍ୱେଷ୍ଟ ଅଛି କୌଣସି ଟପିକ୍ ଉପରେ, ତାହେଲେ ଭିଡ଼ିଓ ତଳେ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଆପଣ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରାକୁ ଲାଇଭ୍ ଦେଖିଥାନ୍ତୁ ଆଉ ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ଲାଇଭ୍ ଦେଖୁଥାନ୍ତୁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।